କୋହଲି ଙ୍କ ଉପରେ ଜରିମାନା। ଆଇସିସି ବ୍ୟାନ୍ କଲା କୋହଲିଙ୍କୁ। କୋହଲିଙ୍କର 20% ମ୍ୟାଚ୍ ଫି କଟିଲା। ବକ୍ସିଂ ଡେ ଟେଷ୍ଟରେ ଦେଖିବାକୁ ମିଳିଲା ଗଣ୍ଡଗୋଳ। କୋହଲି ଏବଂ କନଷ୍ଟାସଙ୍କ କଥା କଟାକଟି। ବକ୍ସିଂ ଡେରେ ଦେଖିବାକୁ ମିଳିଲା ଅଭାବନୀୟ ଘଟଣା। ଭାରତର ମଡର୍ଣ୍ଣ ମାଷ୍ଟରଙ୍କ ଉପରେ ମ୍ୟାଚ୍ ଫି କଟିଲା। ସିଡନୀ ଟେଷ୍ଟରୁ ବାଦ ହୋଇପାରନ୍ତି ବିରାଟ କୋହଲି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ଷ୍ଟାଡିୟମରେ ବକ୍ସିଂ ଡେ ଟେଷ୍ଟ ଖେଳାଯାଉଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ପ୍ରଥମ ବ୍ୟାଟିଂ କରିଥିବା ବେଳେ ସାମ୍ କନଷ୍ଟାସ ଆଉଟ୍ ହେବା ପରେ କ୍ରିଜ୍ରୁ ସେ ପେଭିଲିୟନକୁ ଫେରୁଥିବା ସମୟରେ ମଝି ପଡ଼ିଆରେ ବିରାଟ କୋହଲି ତାକୁ ଧକ୍କା ଦେଇଥିଲେ। କାନ୍ଧକୁ କାନ୍ଧ ବାଜିବା ଫଳରେ ଏମ୍ପାୟାର ତୁରନ୍ତ ତାଙ୍କ ପାଖକୁ ଯାଇଥିଲେ ଏବଂ କିଛି ସମୟ ମ୍ୟାଚ୍ ବନ୍ଦ ରହିଥିଲା। ଏମ୍ପାୟାରଙ୍କ ବୁଝାମଣା ପରେ କିଛି ସମୟ ପରେ ପୁଣି ଖେଳ ଆରମ୍ଭ ହେଲା ଏବଂ ଏହି ଯୁକ୍ତିତର୍କକୁ ଆଖି ଆଗରେ ରଖି ଆଇସିସି ବିରାଟ କୋହଲିଙ୍କ ଉପରେ 20% ମ୍ୟାଚ୍ ଫି କଟିଯାଇଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।